କଟକ ଜିଲ୍ଲା ଆଠଗଡ଼ ବ୍ଲକ ପାର୍ବତୀପୁର ଗାଁରେ ଭୋଜି ଖାଇ 35ରୁ ଉର୍ଦ୍ଧ୍ୱ ଶିଶୁ ଅସୁସ୍ଥ ହୋଇଛନ୍ତି। ଶିଶୁମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ପାର୍ବତୀପୁର ଗାଁରେ ବାସି ଖାଦ୍ୟ ଖାଇ ଶିଶୁମାନେ ଅସୁସ୍ଥ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତକାଲି ଗାଁରେ ଏକ ଦଶାହ ଭୋଜି ଖାଇଥିବା ବେଳେ ଗାଁ ଲୋକେ ବଳିଥିବା ଭୋଜିକୁ ପୁଣି ସକାଳୁ ଛୁଆମାନଙ୍କୁ ଖାଇବାକୁ ଦେଇଥିଲେ ଓ ପରେ ଅସୁସ୍ଥ ହୋଇଥିଲେ ଛୁଆମାନେ। ଚିକିତ୍ସା ପରେ ଏବେ ସୁସ୍ଥ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏମାନେ ସମସ୍ତେ 3 ବର୍ଷରୁ 12 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ଆଠଗଡ଼ ଉପଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଡାକ୍ତରଖାନାରେ ପହଞ୍ଚି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ବୋଲି ଆଠଗଡ଼ ଏସ୍ଡିଏମ୍ଓ କହିଛନ୍ତି।
ପିଲା 34 ଜଣ ଆସିଛନ୍ତି। ଅସୁସ୍ଥତା ଥିଲା, ଗୋଟେ ଭୋଜି ଖାଇ ଦେଇଛନ୍ତି। ଭୋଜି ଖାଇଲା ପରେ କିଛି ଆମେ ସନ୍ଦେହ କରୁଥିଲୁ, ମାନେ ସେମାନେ ଅସୁସ୍ଥ ଫିଲ୍ କରୁଥିଲେ। ଏବେ ଆଡ଼ମିଟ୍ ଅଛନ୍ତି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିଥିଲୁ, SDM ସହିତ ଅଛନ୍ତି ବି ବର୍ତ୍ତମାନ। ସେ କହୁଛନ୍ତି ଯେ ଷ୍ଟେବୁଲ୍ ଅଛନ୍ତି, କିଛି ଭୟଭୀତ ହେବାର।
ଦଶାହ କାର୍ଯ୍ୟକ୍ରମରେ ଭୋଜିଭାତ ହେଇଥିଲା ଏବଂ ବଳକା ଖାଦ୍ୟ ସକାଳୁ ସେମାନେ ଛୋଟ ପିଲାମାନଙ୍କୁ ଦେଇଦେଲେ ଏବଂ ସବୁ ପିଲାମାନଙ୍କର ବାନ୍ତି ହେଲା। ତେଣୁକରି ସେଠିକାର ଆମର ଯିଏ ସରପଞ୍ଚ ଅଛନ୍ତି ଅଜୟ ବାବୁ, ସେଠି ପହଞ୍ଚି ସମସ୍ତଙ୍କୁ 3ଟି ଆମ୍ବୁଲାନ୍ସରେ ନେଇକି ଆସି ପହଞ୍ଚିଲେ ଏବଂ ଆମେ କୋଅର୍ଡିନେଟ୍ କରିଛୁ।
ଡାକ୍ତରଖାନାର ଆଉଟଡୋରରେ ଥିଲା ସମୟରେ ଅନ୍ୟ ରୋଗୀଙ୍କୁ ଦେଖିବା ସମୟରେ ପାର୍ବତୀ ମହାଲକ୍ଷ୍ମୀପୁରରୁ କିଛି ପିଲା, ପୁଅ ଝିଅ ପ୍ରାୟ 30ରୁ 40 ଭିତରେ ସେମାନେ ଆସି ପହଞ୍ଚିଲେ। ଆମେ ସେମାନେ ହିଷ୍ଟ୍ରି ନେବାରେ ଜଣାପଡ଼ିଲା ସେମାନେ କାଲି ରାତିରେ କିଛି ଗୋଟେ ଗାଁରେ କିଛି ଭୋଜି ହେଉଥିଲା, ସେ ଖାଦ୍ୟ ଖାଇଥିଲେ। ସକାଳୁ ବି କିଛି ପିଲା ଖାଇଥିଲେ, ସେମାନଙ୍କର ବାନ୍ତି ହେଇଛି। ସେମାନଙ୍କ ଭିତରୁ 4-5 ଜଣ ପିଲାଙ୍କୁ ଆମେ ଆଡ଼ମିସନ୍ କରିଛୁ। ସେମାନେ ଆଡ଼ମିସନ୍ ହେଲା ପରେ, ସାଲାଇନ୍ ନେଲା ପରେ, ଇଞ୍ଜେକ୍ସନ୍ ନେଲା ପରେ ଆଉ ବାନ୍ତି ହେଇନି କି ଝାଡ଼ା ହେଇନି। ପ୍ରାୟ ସବୁ ପିଲା ଷ୍ଟେବୁଲ୍ ଅଛନ୍ତି।
ଯାଜପୁର ଜିଲ୍ଲା କଳିଙ୍ଗନଗରଠାରୁ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥକୁ ଚାରିଥକିଆ କରାଯିବା ଏବଂ କବାଡ଼ବନ୍ଧଠାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କରିବା ଦାବିରେ ଯାଜପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। କବାଟବନ୍ଧଠାରେ ଆନ୍ଦୋଳନକାରୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହି ଆନ୍ଦୋଳନରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଯୋଗଦେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନାପସନ୍ଦ କରିଥିଲେ। ଏହି ବର୍ଷକ ମଧ୍ୟରେ କଳିଙ୍ଗନଗର ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା ଘଟି 53 ଜଣଙ୍କ ମୃତ୍ୟୁ ହୋଇଛି। ତୁରନ୍ତ ଏହି ରାସ୍ତାରେ ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଞ୍ଚ କହିଛି।
ରାଜପଥରେ ଗୋଟେ ବର୍ଷରେ 52ଟି ଜୀବନ ଗଲାଣି। ଏହାକୁ ଲୋକ ମରଣଯନ୍ତା କହୁଛନ୍ତି ଏବଂ ଆତଙ୍କିତ ଭାବରେ ଏଠି ଯାତାୟାତ କରୁଛନ୍ତି। ସେଥିପାଇଁ ଏନ୍ଏଚ୍ଆଇର ଲଗାତାର ଯେଉଁ ଅବହେଳା ଅଛି, ତା ପ୍ରତିବାଦରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ସହିତ ଚାରିଥାକିଆ ରାସ୍ତା ଆମେ ଡିମାଣ୍ଡ କରୁଛୁ, ଯାହାକି ଆଗାମୀ ଦିନରେ ଦୁର୍ଘଟଣାରେ ଲଗାମ ଲଗାଇ ପାରିବ।
ନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ, ପରିବହନ ଯାତାୟାତ ବନ୍ଦ ହେବ, ଅଖଚକ ବନ୍ଦ ହେବ। ଦୁର୍ବାର ଆନ୍ଦୋଳନ ଯେଉଁ ସଚେତନ ନାଗରିକ ମଞ୍ଚ ନେତୃତ୍ୱରେ ଆଜି ହେଇଛି, ସେମାନେ ଆହୁରି ନେତୃତ୍ୱ ନେବେ, ଆମେ ସମର୍ଥନ ଦେଉଛୁ।
4 ବର୍ଷ ତଳୁ 8 ଲକ୍ଷ ଟଙ୍କା ବ୍ୟୟରେ ଘର ନିର୍ମାଣ ହୋଇଛି, ମାତ୍ର ସରକାର ତଣ୍ଡ ଗଣୁଛନ୍ତି। କଟକ ଜିଲ୍ଲା ବାରଙ୍ଗ ତହସିଲ ଅଧୀନ କୁରାଙ୍ଗ ପ୍ରଧାନରେ ଆର୍ଆଇ କାର୍ଯ୍ୟାଳୟର ନିର୍ମାଣ ସରିଛି। ଠିକାଦାର ମଧ୍ୟ ବିଲ୍ ନେଇସାରିଲାଣି, ହେଲେ ଏପର୍ଯ୍ୟନ୍ତ ଆର୍ଆଇ ଅଫିସ ସେଠାକୁ ସ୍ଥାନାନ୍ତର କରାଯାଉ ନାହିଁ। ଭଡ଼ା ଘରେ ଚାଲିଛି ଆର୍ଆଇ ଅଫିସ।
4 ବର୍ଷ ତଳେ ନିର୍ମାଣ ହୋଇଥିଲା ବିଲ୍ଡିଂ। ରାଜକୋଷରୁ ଖର୍ଚ୍ଚ ହେଲା 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ହେଲେ କାମରେ ଆସୁନି। ଠିକାଦାର ଘର ତିଆରି କରି ବିଲ୍ ନେଇଛୁ, ଆଉ ହନ୍ତସନ୍ତ ହେଉଛନ୍ତି ଲୋକେ। ଦେଖନ୍ତୁ ଏହି ଭିଜୁଆଲ। କଟକ ଜିଲ୍ଲା ବାରଙ୍ଗ ତହସିଲ ଅଧୀନ କୁରାଙ୍ଗ ପ୍ରଧାନ ଆର୍ଆଇ କାର୍ଯ୍ୟାଳୟର ଏଭଳି ଅବସ୍ଥା। 4 ବର୍ଷ ତଳେ ତିଆରି ହୋଇଥିବା ଏହି ଘର ଏବେ ଭୂତ କୋଠିରେ ପରିଣତ ହେବାକୁ ବସିଲାଣି। ବିଲ୍ଡିଂରେ ଅନାବନା ଗଛ ସହ ଲଟା ବି ମାଡ଼ିଗଲାଣି। ସାଧାରଣ ଜନତାଙ୍କ ପ୍ରଦତ୍ତ ରାଜସ୍ୱକୁ ହରିଲୁଟ କରିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଆଉ ସେପଟେ ନୂଆ ବିଲ୍ଡିଂରେ ଆର୍ଆଇ କାର୍ଯ୍ୟାଳୟ ନ ଚଲାଇ ଭଡ଼ା ଘରେ ଚାଲୁଛି କାର୍ଯ୍ୟାଳୟ। 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ପରେ ବି କାର୍ଯ୍ୟାଳୟ ପାଇଁ ଭଡ଼ା ଗଣୁଛନ୍ତି ସରକାର। ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ।
ଏ ଅଫିସ୍ ତ ଚାଲୁନା ଏଠି। ସେମାନେ ତିଆରି କରିଦେଇ ଏମାନେ ପକେଇ ଦେଇ ସେଠି ଝୁଲ ସାହୁ ଝୁଲ ବେହେରା ଘରୁ ଭଡ଼ା ନେଇ ତା ଘର ଭଡ଼ା ନେଇ ସେଠି ଆର୍ I office କରିଛନ୍ତି। ଏଠି ଘରେ ଆସି ଗଛ ହେଲାଣି, ଆଉ ତ ତାଙ୍କର କିଛି ଦାୟିତ୍ୱ ନାହିଁ। ଏମିତି ଅଫିସ୍ ପଡ଼ିଛି। ଆମମାନଙ୍କର ପଇସାରେ ଏମାନେ ଘର କଲେ, କିନ୍ତୁ ଆଉ ଆମମାନଙ୍କୁ କିଛି ସହାୟତା ନ କରି ଏଠି ଆର୍ I office ନ କରି ସେଠି ଭଡ଼ା ନେଇ ଆର୍ I office ଚଲେଇଛନ୍ତି।
12 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଏକ ଆର୍ I office ଘର ନିର୍ମାଣ କରାଗଲା। 2014 ମସିହା ନିର୍ମାଣ କରାଗଲାଣି। ଅଧା ପାଚେରୀ ହେଇ ପଡ଼ିଛି। ସେ ଘରକୁ ଯିବାକୁ ରାସ୍ତା ନାହିଁ। ବର୍ତ୍ତମାନ ବଣ ବୁଦା ମାରି ସେ ଆର୍ I office ଘର ଉପରେ ଲଟା ମାଡ଼ିଗଲାଣି, ଘର ବୋଧେ ଭାଙ୍ଗିବାକୁ ବସିଲାଣି। କିନ୍ତୁ ସରକାରଙ୍କ ତରଫରୁ ନୂତନ ଗୃହକୁ ପ୍ରବେଶ ନ କରି ଏପର୍ଯ୍ୟନ୍ତ ଭଡ଼ାରେ ଆର୍ I office ଏଠାରେ ଚାଲିଛି।
କୁରାଙ୍ଗ ପ୍ରଧାନ ଆର୍ଆଇ କାର୍ଯ୍ୟାଳୟ ତିଆରି ସରିଛି, କିନ୍ତୁ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ଷମ ନ ହେବା ନେଇ କାରଣ ଖୋଜିଥିଲା ଏମ୍ବିସି ଟିମ୍। ଏନେଇ ଆମେ କୁରାଙ୍ଗ ପ୍ରଧାନ ଆର୍ଆଇଙ୍କୁ ପଚାରିବାରୁ ଆରଡି ବିଭାଗ ବିଲ୍ଡିଂର ନିର୍ମାଣ କାର୍ଯ୍ୟ କରୁଥିଲା, ହେଲେ ଆମକୁ ହସ୍ତାନ୍ତର କରାଯାଇନି, ଆମେ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଛୁ ବୋଲି କହିଛନ୍ତି ଆର୍ଆଇ।
ବାଉଣ୍ଡ୍ରି ସରିନି କି ଆମକୁ ଆର୍ ଡି ବାଲା ହ୍ୟାଣ୍ଡ ଓଭର କରିନାହାନ୍ତି ଘର। ଆର୍ ଡି ଡିପାର୍ଟମେଣ୍ଟ ଘର ପଡ଼ୁଛି, ତାର ଏପର୍ଯ୍ୟନ୍ତ ଆପ୍ରୋଚିଂ ରୋଡ଼ ହେଇନି, ଆପଣଙ୍କ ବାଉଣ୍ଡ୍ରି କମ୍ପ୍ଲିଟ୍ ହେଇନି। ତେଣୁ ଘର ତ ସରିନି, ଆମକୁ ତ ହ୍ୟାଣ୍ଡ ଓଭର ହେଇନି, ଆମେ ଯିବୁ କେମିତି?
କେବେ କାର୍ଯ୍ୟକ୍ଷମ ହେବ ଏହି ନିର୍ମାଣାଧୀନ ବିଲ୍ଡିଂ ଆଉ ସାଧାରଣ ଜନତାଙ୍କୁ ଯୋଗାଇ ଦିଆଯିବ ମୌଳିକ ସୁବିଧା? ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆର୍ଆଇ କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେଉଛି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
Titli ବାତ୍ୟାରେ କ୍ଷତି ହୋଇଥିବା ଖରିଫ ଫସଲର ଆକଳନ କରୁଛନ୍ତି ବୀମା କମ୍ପାନୀ। ହେଲେ ବୀମା କମ୍ପାନୀଗୁଡ଼ିକ ସଠିକ୍ ଭାବେ ଆକଳନ ନକରି ଉପଠୋରିଆ ଭାବେ କ୍ଷୟକ୍ଷତିର ଆକଳନ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ କୃଷି ଋଣ ଛାଡ଼ କରିବା ସହ କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ କରିବାକୁ ଗଞ୍ଜାମ ଜିଲ୍ଲା ଚାଷୀମାନେ ଦାବି କରିଛନ୍ତି।
ତିତିଲି ବାତ୍ୟାରେ ଗଞ୍ଜାମ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀ ଫସଲ ବୀମାକୁ ଅନାଇ ବସିଛନ୍ତି। ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ବର୍ଷାରେ ବ୍ୟାପକ ଫସଲ କ୍ଷତି ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଧାନ କ୍ଷେତରେ ପାଣି ଜମି ରହିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ପାଣି ଘେରରେ ରହିଥିଲା। ଏବେ ଧାନ ଅମଳ ପରେ କ୍ଷୟକ୍ଷତିର ଆକଳନ କରୁଛି ବୀମା କମ୍ପାନୀ। ପ୍ରକୃତ କ୍ଷତିଗ୍ରସ୍ତ ଅଞ୍ଚଳରେ ନ ପହଞ୍ଚି କେବଳ ଉପର ଠାଉରିଆ ଭାବେ ସର୍ଭେ କରାଯାଉଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ଛତ୍ରପୁର ବ୍ଲକ ରକୁଣି ଗାଁ ପଞ୍ଚାୟତ ବହୁ ଗ୍ରାମର ଚାଷୀଙ୍କୁ ଜିଓ ଟ୍ୟାଗିଂ ମାଧ୍ୟମରେ ଚିହ୍ନଟ କରାଯାଉଛି। ତେବେ ଗତବର୍ଷ ଅପେକ୍ଷା ବହୁ ପରିମାଣରେ ଧାନ ଅମଳ କମ୍ ରହିଛି।
18 ମସିହାରେ ଯେଉଁ ତିତିଲି ବାତ୍ୟା ଆସିଲା, ଋଷିକୁଲ୍ୟା ପାଣି ପଶିକି ଏଇ ଏରିଆର ବହଳଗାଁ ପଞ୍ଚାୟତର ସମ୍ପୂର୍ଣ୍ଣ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ଇଷ୍ଟର୍ଣ୍ଣ ସେକ୍ଟର ବାଲା ସେ 564 ନମ୍ବର ପ୍ଲଟ୍ରେ କ୍ରପ୍ କଟିଂ କରୁଛନ୍ତି। କ୍ରପ୍ କଟିଂରେ 1.5 କେଜି ହିସାବରେ ଓଜନ ଆସିଛି। ଆହୁରି 2ଟା ଆମର କ୍ରପ୍ କଟିଂ ଚାଲିଛି। ସରକାର ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ଦରକାର, ଯେଉଁଟାକି ଚାଷୀ ବ୍ୟାଙ୍କରୁ, ସୋସାଇଟିରୁ ଆଉ ବା ହାତ କଲମରୁ ଆଣି ଚାଷ କରୁଛି।
ଇନ୍ସୁରାନ୍ସ ବାଲା ଆସିଥିଲେ ଆଜ୍ଞା, ପ୍ରକୃତ ଯେଉଁଠି ଡ୍ୟାମେଜ୍ ହେଇଛି ସେଇ ଜାଗାରେ ପହଞ୍ଚି ନାହାନ୍ତି ଇନ୍ସୁରାନ୍ସ ବାଲା। ଚାଷୀମାନଙ୍କର ଯେଉଁଠି ବେଶୀ କ୍ଷତି ହେଇଛି ତ ସେଇ ଜାଗାରେ ପହଞ୍ଚିବା ଦରକାର ଥିଲା। ଆଉ ଚାଷୀମାନେ କେମିତି ଉପକୃତ ହେବେ ଆଉ ସରକାର ସେମାନଙ୍କ ଯେଉଁ କ୍ଷତିପୂରଣ ସାହାଯ୍ୟ କରିବେ, ସେଥିପାଇଁ ଚାଷୀମାନେ ବହୁତ ମନ ଦୁଃଖ କରୁଛନ୍ତି।
ଯେଉଁ ଇନ୍ସୁରାନ୍ସ କମ୍ପାନୀ ଆସୁଛନ୍ତି, ସେମାନେ ଠିକ୍ ଭାବରେ ଏଷ୍ଟିମେଟ୍ କରିପାରୁନାହାନ୍ତି। ଏବେ ଗତର ଯେଉଁ ଆମର ଫାଇଲିନ୍ ହେଇଥିଲା, ଆମର 100% କ୍ଷତି ହେଇଛି, କିନ୍ତୁ 29% ଆସିଲା। ହେଲେ ଆମ ଜମି ଉପରେ 10 ଫୁଟ ପାଣି ରହିଲା, 10 ଫୁଟ ପାଣି ରହିଲା, କିନ୍ତୁ ସେଇ ପରିମାଣରେ ଆମେ ଇନ୍ସୁରାନ୍ସ କମ୍ପାନୀ ଠିକ୍ ଭାବରେ ଏଷ୍ଟିମେଟ୍ କରିପାରୁନାହାନ୍ତି।
ତିତିଲି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଫସଲ ବୀମା ଦାଖଲ କରୁଥିବା ଚାଷୀ ତାର ଉପଯୁକ୍ତ କ୍ଷତିପୂରଣ ଯେପରି ପାଇବ, ସେଥିପ୍ରତି ପ୍ରଶାସନ ଏବଂ ବୀମା କମ୍ପାନୀ ଧ୍ୟାନ ଦେବା ଦରକାର ବୋଲି ଚାଷୀମାନେ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ କହିବା କଥା, କ୍ଷତିଗ୍ରସ୍ତ ଚାଷୀଙ୍କ ଧାନ ଅମଳ ହେବା ପରେ ତାହାର ସମ୍ପୂର୍ଣ୍ଣ ରିପୋର୍ଟ ସଂଗ୍ରହ କରାଯିବ। ତାପରେ କ୍ଷତିପୂରଣ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବୀମା କମ୍ପାନୀ ଯେପରି ଖିଲାପ ନ କରନ୍ତି ତାହାକୁ ଦୃଷ୍ଟି ଦିଆଯିବ, ସେ କହିଛନ୍ତି।
ତିତଲିର ଏ ହେଲା ପରେ, ଇନସିଡେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ we called these people, Royal Sundaram, and we have field survey and pre harvesting survey କରିକି ତାର ବ୍ଲକ ଲେଭେଲ ମିଟିଂ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ସାରିକି ଷ୍ଟେଟକୁ ପଠାଇଛି। ଏବେ କ୍ରପ୍ କଟିଂ ଚାଲିଛି, ତ ଏହାର ଫାଇନାଲ ବି ଆସେସମେଣ୍ଟ ହେବ। ଏବେ ଏହାର ଯେଉଁ ରିଜଲ୍ଟ ଆସିବ ତାକୁ ବେସ୍ କରିକି ଫାଇନାଲ ଇନ୍ସୁରାନ୍ସ ଦେବା ପାଇଁ ଆମେ ଚେଷ୍ଟା କରିବେ।
ତେବେ ବୀମା କମ୍ପାନୀ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ କରି ସହାୟତା ରାଶି ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।